ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ଆସିଛି ଆଜିକା ଡେଟ୍ରେ। ତ ଅମିନର ଭ୍ୟାକେନ୍ସି ଆସିଛି। ତ ଯେଉଁ ଅମିନର ଭ୍ୟାକେନ୍ସି ଆସିଛି, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ 31/12/2022ରୁ, ଲାଷ୍ଟ ଡେଟ୍ ରହିବ 27/1/2023। ସେମିତି ସବମିଟ୍ କରିବାର ଡେଟ୍ ବି ଆପଣଙ୍କର ରହୁଛି 31/12/2022ରୁ ନେଇକି 30/1/2023 ପର୍ଯ୍ୟନ୍ତ ସବମିଟ୍ କରିବେ। ରେଜିଷ୍ଟ୍ରେସନ୍ 27 ପର୍ଯ୍ୟନ୍ତ, ଲାଷ୍ଟ ସବମିଟ୍ ହେଉଛି 23 ପର୍ଯ୍ୟନ୍ତ। ୱେବସାଇଟ୍ ଆପଣଙ୍କୁ ଜଣାଅଛି, www.ossc.gov.in। Total vacancy ଆପଣଙ୍କର 60ଟା ଅଛି। ଡିପାର୍ଟମେଣ୍ଟ ଆପଣଙ୍କର ରହିବ Housing and Urban Development, Group ସିର ଭ୍ୟାକେନ୍ସି ରହିବ। ଆଉ ଆପଣଙ୍କ ସାଲେରୀ ଯେମିତି ରେଗୁଲାର ବେସିସ୍ରେ ରହୁଛି ଗ୍ରୁପ୍ ସିର, ସେଇ ଅନୁସାରେ ହିଁ ରହିବ। 5200ରୁ 20,200 ରହୁଛି। ଠିକ୍ ଅଛି। ଆଉ କ'ଣ ଅଛି? ହଁ, ଟୋଟାଲ୍ ଭ୍ୟାକେନ୍ସି ଡିଭାଇଡ଼େଡ଼ ହେଇଯାଇଛି। ଜେନେରାଲକୁ 30ଟା ଦିଆହେଇଛି, ତା ଭିତରୁ ଓମେନ୍ ଆପଣଙ୍କର 11ଟା, SCBC 4ଟା, ତା ଭିତରୁ ଓମେନ୍କୁ ଗୋଟେ ଭ୍ୟାକେନ୍ସି ଦିଆହେଇଛି। SC ଆପଣ 10ଟା, ଓମେନ୍ 3ଟା, ତା ଭିତରୁ ରିଜର୍ଭ। ST 13ଟା, ଓମେନ୍ 4ଟା, ଟୋଟାଲ୍ 60ଟା, ତା ଭିତରୁ ଓମେନ୍ 19ଟା। SCBC ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ, ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା ଆପଣ ମିଳିବ। ଆଉ ଜେନେରାଲ୍ ପାଇଁ ଆପଣଙ୍କର 21ରୁ 38 ବର୍ଷ ଭ୍ୟାକେନ୍ସି ଆପଣଙ୍କର ରହିବ। ଠିକ୍ ଅଛି। ଆଉ କ'ଣ ରହିଲା ଦେଖନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। କ୍ୱାଲିଫିକେସନ୍ ଯଦି କହିବେ, ଗ୍ରାଜୁଏସନ୍ ତ ଆପଣଙ୍କର ରହିବ, ସରି, 10th, ସରି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ ହାୟର ସେକେଣ୍ଡାରୀ, ଅର୍ଥାତ୍ +2 ରହିବ। ଠିକ୍ ଅଛି। ଆଉ କମ୍ପ୍ୟୁଟର ବେସିକ୍ ଆପଣଙ୍କୁ ଜଣାଥିବା ଦରକାର। ଠିକ୍ ଅଛି। ଅର୍ଥାତ୍ PGDC ହଉ, DC ହଉ, ତାର ଯେକୌଣସି ଗୋଟେ ସାର୍ଟିଫିକେଟ୍ ଥିବ, ବେସିକ୍ ନଲେଜ୍ ଥିବ, କାରଣ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଥିବ ପ୍ରାକ୍ଟିକାଲ, ଯେଉଁଟା କ୍ୱାଲିଫାଇଂ ନେଚର୍ ରହିବ। ଆଉ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ ଠିକ୍ ରହିବ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଏଜ୍ ଯେଉଁ କାଉଣ୍ଟ କରାଯିବ ଆପଣଙ୍କର 1 ଜାନୁଆରୀ 2022କୁ ଆପଣଙ୍କର କାଉଣ୍ଟ କରାଯିବ ସେଟା। ଠିକ୍ ଅଛି। ଯାହା ବି ଏଜ୍ ମୁଁ କହିଲି, 21ରୁ 38 ଜେନେରାଲ। ଠିକ୍ ଅଛି। ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସ୍ ରହିବ ପ୍ରିଲିମିନାରୀ ଆଉ ମେନ୍ ରହିବ ଆଉ ସ୍କିଲ୍ ଟେଷ୍ଟ ରହିବ। ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କର 100 ମାର୍କ ରହିବ। ଠିକ୍ ଅଛି। ତା ଭିତରୁ ଆପଣ କ'ଣ ରହିବ? ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, data interpretation, chart, graphs, table, data sufficiency, ଯାହା ସବୁ ଏକ୍ଜାମ୍ରେ ଆସୁଛି ସିଏ ରହିବ ଆପଣଙ୍କର। Logical reasoning, analytical ability, general mental ability ରହିବ। ଜେନେରାଲ ଷ୍ଟଡ଼ିଜ୍ 10th standard ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ। ଠିକ୍ ଅଛି। ଇଏ ଆପଣଙ୍କର 100 ମାର୍କସର ଏକ୍ଜାମ୍ ହେବ, ଯେଉଁଟାକି ପ୍ରିଲିମ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ତାପରେ ଆପଣଙ୍କ ମେନ୍ ରିଟିନ୍ ଏକ୍ଜାମ୍ 200 ମାର୍କସର ରହିବ, ଯେଉଁଟା concept of geometry and mensuration ରହୁଛି, ହେଲା, କ୍ୱାଡ୍ରିଲେଟରାଲ୍ସ ରହୁଛି, ବାସ୍, ଟ୍ରାଙ୍ଗେଲ୍ ରହୁଛି, ସର୍କଲ୍ସ ରହୁଛି। ଠିକ୍ ଅଛି। ଇଣ୍ଟରପ୍ରିଟେସନ୍ ମ୍ୟାପ୍ସ ରହୁଛି, ମ୍ୟାପ୍ସ ଉପରେ କିଛି ରହିବ। ଆଉ କମ୍ପ୍ୟୁଟର ସ୍କିଲ୍ସ ରହିବ, ଯେଉଁଟାକି ଆପଣ ଅନଲି କ୍ୱାଲିଫାଇଂ ନେଚର୍ ରହିବ, ଯେଉଁଥିରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ରହୁଛି, MS Window, office software, word processing, spreadsheet ରହୁଛି, ପ୍ରେଜେଣ୍ଟେସନ୍ ରହୁଛି, ଡାଟାବେସ୍ ରହୁଛି, ୟୁଜେସ୍ ଅଫ୍ ଇଣ୍ଟରନେଟ୍ ରହୁଛି, basic knowledge of concept communication technology ଉପରେ ରହୁଛି। ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କୁ ଦୁଇ ଗୁଣା ପିଲା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ହଁ, କ୍ୱାଲିଫାଇଂ କେତେ ରହିବ? ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, 50% ଆପଣଙ୍କର ରହିବ। ଠିକ୍ ଅଛି। ଇମ୍ପୋର୍ଟାନ୍ସ ଯଦି ଅପଡ଼େଟ୍ କହିବି ଆପଣଙ୍କର ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.